ସମସ୍ତିଙ୍କର ହାତ ଅଛି। ମୋ ଭଉଣୀ 4 ଦିନ ତଳେ କଥା ହେଇଥିଲା। ଆ ଗଲି ମୋର ମୋ ଭଉଣୀ ଦେଖା ସୁଖ। ମୋ ଭଉଣୀ କହିନି କି ଆମେ ମିଛ କଥା କହିବୁ। ମୋ ଭଉଣୀ କହିଲା, ନାନୀ, ନନା କ'ଣ କରୁଛନ୍ତି? ଆ ପିଲା କଥା ପଚାରିଲି, ଦିହ ମୁଣ୍ଡ ପଚାରିଲି। କହିଲି, ଝିଅ, ସ୍କୁଲରେ ରାନ୍ଧୁଛୁ ନା? ହଁ, ମୁଁ ରୋଷେଇ କରୁଥିଲା ସ୍କୁଲରେ, 3000 ପାଉଥିଲା। ଏଇ ବୋପା ଘର ଯୋଗୁଁ ଚଳୁଥିଲା। ଭଉଣୀଟା ଦିଲ୍ଲୀରୁ ଦେଉଥିଲା ବୋଲି ଚଳୁଥିଲା। ସିଏ ଆଉ କିଛି ତାର ଆଉ ନାହିଁ ଆସରା ବେସରା। ତା ପିଲାର ତ ବୋପା ମରିଯାଇଥିଲା ଏଇଠି 2 ବର୍ଷ ହେଇଥିଲା। ଏଇଠି ତ ମା ତ ଏଇଠି ମଲା। ମା ବୋପା ଛେଉଣ୍ଡ କରିଥିଲେ, ମା ଛେଉଣ୍ଡ କରିଦେଲେ। ସମ୍ପତ୍ତି ଲୋଭରେ ମା ବାଡ଼େଇଛନ୍ତି ତାକୁ। କହିଲେ, ଘର ଛାଡ଼ିଦେ, ଆମେ ଭଡ଼ା ଦେବୁ। ତମେ ଘର ଛାଡ଼ିଦିଅ, ଆମେ ଭଡ଼ା ଦେବୁ। ଝିଅ ମଙ୍ଗିଲାନି। କହିଲା, ନାଇଁ, ମୁଁ ପିଲା ଧରିକି ମୋ ସ୍ୱାମୀ କରିଛି, ମୁଁ ଏଇଠି ରହିବି, ମୁଁ ଯିବିନି। କହିଲା, ନାଇଁ, ତମେ ଆସ, ଭଡ଼ା ଦେବ। ଇଏ କହିଲେ ଗଲାନି। ଦିଅରର ହାତ, ଶ୍ୱଶୁରର ହାତ ଅଛି, ଯାର ହାତ ଅଛି, ସମସ୍ତିଙ୍କର ହାତ ଅଛି। ମୋ ଭଉଣୀ 4 ଦିନ ତଳେ କଥା ହେଇଥିଲା। ଆ ଗଲି ମୋର ମୋ ଭଉଣୀ ଦେଖା ସୁଖ।
ମୋ ଆଇ ଆଣି ଧନ, ମୋ ଚାରି ଥର ଭଲ ଲୋକ ବସିଲେ, ତେବେ କେ ଛିଡ଼ି ପାଇଲାନି। ଆ ଶେଷକୁ ଏଇଠି ଚାରି ମାରିଦେଲେ ଆମ ଧନ ଲୋ ମୋର। ମୋ କେମିତିଆ ଧନରେ ବା ମୋ ଭାଇ ଆଣି ଧନ।
ଆମେ ଆସିଲା ବେଳକୁ ମମତା ପରିଡ଼ା।
ଆପଣଙ୍କ ନାଁଟା କହିଲେ? ଆପଣ ନଣନ୍ଦକୁ ଯୋଉ ହତ୍ୟାକାଣ୍ଡ ହେଇଛି, ପୋଲିସ ଦୁଇ ଜଣ ଅଟକ ରଖିଛି, ଘଟଣାଟା କ'ଣ ହେଇଛି ଆକ୍ଚୁଆଲି?
ଆକ୍ଚୁଆଲି ଘଟଣା ଆମେ କିଛି ଜାଣିନୁ। ଆମେ ଯେତିକି ଛୁଆଙ୍କ ଆମେ ଆସିଲୁ, ଇନଫର୍ମ ପାଇଲା ପରେ ଆମ ଘରଠୁ ଆସିଲା ପରେ ଏଠି ପହଞ୍ଚିଲା ବେଳକୁ ମୋ ଭଣଜା ଆଉ ଭାଣିଜୀ ସିଏ ହେଉଛି ଯାହା ପୋଲିସ ପଚାରିଲେ ତାଙ୍କୁ, ସେ ସେଇଆ ଆନ୍ସର୍ ଦେଲେ। ସେ କହିଲେ କି ତୁମ ମାମାକୁ କେମିତି ମାରିଲେ, ତୁମେ ଥିଲ କି ନାହିଁ, ସବୁ କଥା ପଚାରିଲେ। ସେ ଭଣଜା କହିଲେ, ହଁ, ସେ ଆମ ଘରକୁ ଆସିଲେ, ଆମ ମାମା ବି ବାରିପଟ କବାଟ ଖୋଲିଥିଲେ, ସେ ଗେଟ୍ ଭିତରକୁ ଆସିଲେ। ଆସିଲା ପରେ ଆମେ ଦେଖିନୁ କିଛି ମାମାଙ୍କୁ କ'ଣ କରିଛନ୍ତି। ଆମ ମାମାର ବେକ କାଟିଦେଲେ। କାଟିଦେଲା ପରେ ସେ ହାଉଳି ହେଇଛନ୍ତି। ହାଉଳି ହେଇକି ଯାଇକି ସେଇ ପଡ଼ିଶା ଘର ଲୋକଙ୍କୁ କବାଟ ବାଡ଼େଇକି ଡକେଇଛନ୍ତି, ଡାକିଛନ୍ତି।
କାହିଁକି ବେକ କାଟିଲେ? କୋଉ କାରଣ?
ସେଇଟା ଆମେ ସାର୍ ଆପଣ ଆମେ ଥିଲୁ ଏଇ ଜାଗାରେ କି ଆମେ ଜାଣିଛୁ? ଛୁଆ ଯାହା କହୁଛନ୍ତି, ଆମ ଘର କରବର। ଆମେ ଆସିଲୁ ସେଠୁ ରାତି 11ଟାରେ।
କୁହାଯାଉଛି ଯେ ତାଙ୍କର କିଛି ଖରାପ ସମ୍ପର୍କ ଥିଲା।
ସାର୍, ସେଇଟା ଆମେ କେମିତି ଜାଣିବୁ? ଆମେ ସେଇଟା ଜାଣିଛୁ ନା ତାଙ୍କ ସାଙ୍ଗରେ କ'ଣ ରିଲେସନ୍ ତାଙ୍କର ଥିଲା କି ନଥିଲା? ଆମେ ତ ସେଇଟା ଜାଣିନୁ ନା। ଆମେ ଯଦି ଜାଣିଥାନ୍ତୁ, ତାହେଲେ ଏତେ ବାଟ ହେଇନଥାନ୍ତା କାଣ୍ଡ। ଆମେ କେବଳ ପୁଅ ଝିଅଙ୍କଠୁ ଯାହା କଥା ଶୁଣିଛୁ, କେବଳ ଏତିକି, ସେ ତାଙ୍କ ମାମାଙ୍କ ଆବାଜ ଶୁଣିକି ପିଲା ବି ଏତେ ବି ଭରସା ନେଇକି ଗେଟ୍ ଖୋଲି, ଗେଟ୍ ବାହାର ତାଲା ଖୋଲିକି ଯାଇକି ସେପଟ ସେଇ ଲେଡ଼ିସ୍ଙ୍କୁ ଡାକିଛନ୍ତି। ସେ ମା ଆସିକି ସମସ୍ତଙ୍କୁ ଗହଳି କଲା ପରେ ସାହି ଲୋକ ସମସ୍ତେ ଉଠିକି ତାପରେ ସେଠୁ ଆସିଛନ୍ତି ଆଉ ଏମାନଙ୍କୁ ଦେଖା ଦେଖି କରିଛନ୍ତି। ଆମେ ଆଇଲା ବେଳକୁ ଏତିକି ହେଇଥିଲା।